आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ବର୍ତ୍ତମାନ ମୁଁ ଆଜି ଆସିଛୁ, ବୋଉର ମୋର, ବଡ଼ବାପା, ବଡ଼ ବୋଉ, ଆମେ ସମସ୍ତେ ଆସିଛୁ। ମୋ ଗାଁରେ ଜଣେ ନନା ହେବେ, ତାଙ୍କ ପୁଅର ବ୍ରତଘର ଆଜି ମଣ୍ଡପକୁ ଆସିଛୁ। ବର୍ତ୍ତମାନ ସନ୍ଧ୍ୟା ହେଲାଣି 7ଟା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ଯିବା, ଉପରକୁ ଯିବା। ଉପରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଉପରେ ହେଇଛି। ବୋଉ ଯୋଉ ଦେଇଦେଲୁ ଦେଲୁ। କେତେବେଳେ ଆସିଲୁ ତମେ? କେତେବେଳେ ଆଇଲ? ହାଁ, ଆଉ ତମର ଆଗୁଆ କାମ ଅଛି। କ'ଣ ଖାଇଲ? ଆଉ ବିଟୁ ନା କ'ଣ ଖାଉଛ?
ଭେଜିଟେବୁଲ ଚପ୍ ବା।
ଭେଜିଟେବୁଲ ତ ବାହାରକୁ ଆସିଗଲାଣି।
ଭେଜିଟେବୁଲ ବା ବାହାରେ, ତମେ ଖାଲି ସେ ଯୋଉ ଚପ୍ ଅଲଗା ଖାଉଛ।
ଚପ୍ ଅଲଗା ଖାଉଛ।
ଆଉ ଡାଲି ଅଳ୍ପ ଟିକେ ଦେବେ, ବାସ୍ ବାସ୍। ନା, ସେଇଟା ଦିଅନ୍ତୁ ଦିଅନ୍ତୁ। ଏପଟେ ବୋଉ, ବଡ଼ ବୋଉ, ଏ ହେ ଲୋକଙ୍କର ଖାଇବା ପଡ଼ିଗଲା, ବିଞ୍ଚି ହେଇଗଲା, ଖାଇବା ବିଞ୍ଚି ହେଇଗଲା। ଏପଟେ ବୋଉ, ବଡ଼ ବୋଉ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ତାଙ୍କ ହାତ ବାଜିଗଲା, ଖାଇବାଟା ବିଞ୍ଚି ହେଇଗଲା। ଖାଇବା ସରିଗଲାଣି, ଏବେ ଘରକୁ ଯିବା। ଆଉ ବର୍ତ୍ତମାନ ବୋଉ ତାର ଖାଇବା, ବୋଉର ଖାଇବା ସରିଗଲା। ବଡ଼ ବୋଉ ଆଇସ୍କ୍ରିମ୍ ଖାଉଛି ବର୍ତ୍ତମାନ। ବଡ଼ ବୋଉର ଖାଇବା ସରିଗଲେ ଯିବା। ଆଉ ଏପଟେ ବଡ଼ ବାପା ଖାଉଛନ୍ତି।
ଏପଟେ ସବୁ ଆମର ଗାଁ ପିଲା ଯେତିକି ଅଛନ୍ତି, ସେମାନେ ସବୁ ଖାଉଛନ୍ତି। ଏ ଆମର କାଳିଆନା, ତାଙ୍କ ଝିଅ। ଆରେ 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 ଆରେ, ହସିଦିଅ ଟିକେ, ଟିକେ ହସିଦିଅ, ହସିଦିଅ, ହସିଦିଅ ଟିକେ, ହସିଦିଅ, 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 ହସିଦିଅ। ଏ ହେଉଛି ପାମ୍ପଡ଼ି ଚାଟ୍। ବର୍ତ୍ତମାନ ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ସରିଗଲା। ବୋଉ ଆଉ ବଡ଼ ବୋଉ ହେଇକା ଭିତରେ ଅଛନ୍ତି, ବଡ଼ବାପା ବି ଭିତରେ ଅଛନ୍ତି। ସେମାନେ ଆସିଲେ ଆମେ ବାହାରିବୁ। ଆମ ପିଲା ଆସି ବର୍ତ୍ତମାନ ପହଞ୍ଚିଗଲେ, କିନ୍ତୁ ଆମେ ଫ୍ୟାମିଲି ସହିତ ଆସିଥିଲୁ। ଆଉ ଆମେ ଫ୍ୟାମିଲି ଲୋକ ହେଇଗଲୁଣୁ। ଆଉ ତମ ପା ଫ୍ୟାମିଲି ଲୋକ, ଆଉ ନୂଆ ନୂଆ ଫ୍ୟାମିଲି ଲୋକ, ସେଇଥିପାଇଁ। ଆଉ କ'ଣ କହୁଛୁ ତୁ? ଯୋଉଠି ଯିବୁ ମାନେ ତୋ ହସଟା ତୋର ଇଏ ନା। ଆଉ ବୋଉ ବଡ଼ ବୋଉ ଏପଟେ ବାହାରିକି ରେଡ଼ି ହେଲେଣି, ଆମେ ଯିବା। ଆଉ ମୁଁ ଗାଡ଼ିଟା ନେଇକି ଆସେ। ପୁରା ବର୍ଷା ହେଇଥିଲା, ଏ ପୁରା କାଦୁଅ ଫାଦୁଅ ଏପଟେ ହେଇଯାଇଛି। ଗାଡ଼ି ଯୋଉଠି ରହିଛି, ବଡ଼ ବାପା ତାଙ୍କ ଗାଡ଼ି କାଢ଼ୁଛନ୍ତି। ମୋ ଗାଡ଼ି ବି ସେଇଠି ଅଛି। ଟାଣିବି ନା କ'ଣ ବଡ଼ ବାପା? ହଁ, ମୋ ଗାଡ଼ି ପା ଆଗରେ ଅଛି। ଆମେ ବୋଉର ମୋର ବର୍ତ୍ତମାନ ଘରକୁ ଯାଉଛୁ। ଏଇଟା ହେଉଛି ଆମ ଗାଁ ରୋଡ଼, ନାଳବନ୍ଧ ରୋଡ଼ ଏଇଟା ଆମର। ଏଇଠୁ କାଲିଠାରୁ ଆମର ଯଜ୍ଞ ହେବ 3 ଦିନ, ଗାଁରେ 3 ଦିନ ଯଜ୍ଞ ହେବ। ସେଥିପାଇଁ ପୁରା ଲାଇଟ୍ ଫାଇଟ୍ ଲଗା ହେଇଯାଇଛି ପୁରା। ପୁରା ଆଗରେ ଗୋଟେ ମେନ୍ ଗେଟ୍ ଅଛି। ଆମ ଗାଁ ଏଣ୍ଟ୍ରିକୁ ଯେଉଁଟା ରାସ୍ତା, ସେଇଠି ଗୋଟେ ମେନ୍ ଗେଟ୍ କରାଯାଇଛି। ଇଏ ପାଇଁ ଟୋଟାଲ୍ ଲାଇଟ୍ ପୁରା ଟୋଟାଲ୍ 1 କିଲୋମିଟର ପୁରା ଲାଇଟ୍ ଲଗାହେଇଛି। ଆଉ ତାର ଗୋଟେ ବ୍ଲଗ୍ ବି ମୁଁ ନିଶ୍ଚୟ ସୁଟ୍ କରିବି। ଆଜି ପାଇଁ ବ୍ଲଗ୍ ଏତିକିରେ ରଖିବି। ମୁଁ ଘରେ ଗଲେ ଏଣ୍ଡଟା କରିଦେବା। ଆଉ।